ବାତ୍ୟା ଫୋନି ବିପନ୍ନଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବର୍ଷକର ଦରମା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଫୋନି ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିବା ପରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିଛନ୍ତି ନବୀନ। ଏ ସମୀକ୍ଷା ବୈଠକରେ ତିନି ଜିଲ୍ଲାର ଜିଲ୍ଲାପାଳ ଏବଂ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଦ୍ୟୁତ୍ ଏବଂ ଜଳଯୋଗାଣ ତୁରନ୍ତ ହୋଇପାରିବ ଏବଂ ରିଲିଫ ପ୍ୟାକେଜକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମାସକର ଦରମା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ସମୀକ୍ଷା କଲେ। ସେଠାରେ ଏପର୍ଯ୍ୟନ୍ତ ହେଇଥିବା କାମ କଲେକ୍ଟରମାନେ ଉପସ୍ଥିତ ଥିଲେ ଏବଂ ଯେଉଁ ସିନିୟର ଅଫିସରମାନେ ଆସାଇନ୍ ହେଇଥିଲେ ଏଇ ତିନୋଟି ଜିଲ୍ଲା ପାଇଁ, ସେମାନେ ବି ଉପସ୍ଥିତ ଥିଲେ। ଭିଡ଼ିଓ କନଫରେନ୍ସ ଜରିଆରେ ଏଇଟା ହେଲା ଏବଂ ମୁଖ୍ୟତଃ ଇଲେକ୍ଟ୍ରିସିଟି ଏବଂ ୱାଟର ସପ୍ଲାଇ ଆକୁ ଜଲ୍ଦି ରିଜ୍ୟୁମ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ଯେଉଁ ରିଲିଫ୍ ପ୍ୟାକେଜ୍ ଆନାଉନ୍ସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ବି ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ନିର୍ଦ୍ଦେଶ।